କର୍ତ୍ତବ୍ୟ ନ୍ୟୁଜ୍ର ମହାପ୍ରଭାବ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ଖେରସ ଛକଠାରୁ ବଳରାମପୁର ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୀର୍ଘ 7 କିଲୋମିଟର ରାସ୍ତା ସାଜିଥିଲା ମରଣଯନ୍ତା। ଯେଉଁ ରାସ୍ତା ଦେଇ ପ୍ରତିଦିନ 5-6ଟି ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଲୋକଙ୍କର ଯିବା ଆସିବା ସହିତ ଶତାଧିକ ଛାତ୍ରଛାତ୍ରୀ ଏବଂ ବ୍ୟବସାୟୀ ଯିବା ଆସିବା କରିଥାନ୍ତି। ଅନ୍ୟପଟେ ଉକ୍ତ ଅଞ୍ଚଳରେ ରୋଗୀଟିଏ ପଡ଼ିଥିଲେ 108 ଆମ୍ବୁଲାନ୍ସଟିଏ ଯିବା କଷ୍ଟକର ଥିଲା।
ଥିଲେ ସେମାନେ ଯାହା କାମ କରିଛନ୍ତି ଦେଖୁଛନ୍ତି ତ ଆପଣ, ଆଉ କ'ଣ ପରିସ୍ଥିତି ଯାହା ହେଇଛି, ଆଉ କ'ଣ ଡେଲି ଯିବା ଆସିବା ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଆଉ କାର 4 ଚକିଆ, 6 ଚକିଆ, 8 ଚକିଆ, 10 ଚକିଆ ଯାଉନ୍ତି, ଗାଡ଼ି ଯାଇପାରୁନାହିଁ।
ଗାଡ଼ି, ବସ୍, ମଟର ସବୁ ଆଜ୍ଞା ଯିବା ଆସିବା କରୁଛନ୍ତି। ସମସ୍ତେ ବରାବର ଆମେ ଏଠି ହଇରାଣ ହେଉଛୁ।
ଗୋଟାଏ ଗାଡ଼ି ଗଲାବେଳୁ ଆଉ ଗୋଟେ ଗାଡ଼ି କଷଳ ନାଳରେ ଗଳୁଛି। କେତେ ଥର ଆମେ ଉଠେଇଲୁଣୁ। ଡେଲିଭରି କଲାବେଳକୁ ଗୋଟେ ରୋଗୀ ସେ ମେଡ଼ିକାଲ ପହଞ୍ଚି ପାରୁନି, ବାଟରେ ଡେଲିଭରି ହେଉଛି, ନହେଲେ ସେ ରୋଗୀ ମରୁଛି। ଏଭଳିଆ ପରିସ୍ଥିତି ହେଉଛି ଏ ରାସ୍ତା।
ଏପର୍ଯ୍ୟନ୍ତ ରିପେୟାରିଂ କଲେ ନାହିଁ। ସେ ପଇସାଟା ତାଙ୍କ ସେ ହେଡ଼୍ରେ ପଡ଼ିକି ରହିଛି। ଆମେ ବି ତାଙ୍କୁ ବାର ବାର ଅଭିଯୋଗ କରିଥିଲୁ। ସେ ଅଫିସରେ ଯାଇକି ମଧ୍ୟ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଯାଇ ଦେଖା କରିଥିଲୁ କି ରାସ୍ତାର ଅବସ୍ଥା ଏମିତି ନିମ୍ନମାନର କାମ ହେଇଛି, ତେଣୁକରି ଆପଣ ତାକୁ ତୁରନ୍ତ ଆକୁ ରାସ୍ତାଟାକୁ ତାଙ୍କୁ କହିକି ତାଙ୍କର ଯେହେତୁ ପଇସା ସେ ହେଡ଼୍ରେ ଅଛି ରିପେୟାରିଂ ପାଇଁ, ତାକୁ ତୁରନ୍ତ ତାକୁ ସମାଧାନ କରନ୍ତୁ, ତାଙ୍କୁ ଆମେ କହିଥିଲୁ। ଏବଂ ସେ ଅଫିସର ମାନେ ଶୁଣି ନଥିଲେ। ଏବଂ ତାପରେ ପରେ ଆମେ ବିଧାୟକ ମଧ୍ୟ ଜଣାଇଥିଲୁ। ବିଧାୟକ ଦିନେ ଏପରେ ବଳରାମପୁର ଯାଉଥିଲେ, ନିଜେ ଓହ୍ଲେଇକି ରାସ୍ତାର ଓହ୍ଲେଇକି ଫଟୋ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଫୋନ୍ କଲେ, କହିଲେ ତୁରନ୍ତ ସେ ରାସ୍ତାର ସମାଧାନ କରାଯାଉ। ଏଇ ରାସ୍ତା ଦେଇ ଶହ ଲୋକ ଯିବା ଆସିବା, 5ଟି ପଞ୍ଚାୟତ ଯିବା ଆସିବା କରୁଛନ୍ତି ମୁଦୁପୁରଠୁ।
ଏବଂ ରାସ୍ତାରେ ବିଭିନ୍ନ ସ୍ଥାନରେ ଖାଲଢିପ ଥିବାରୁ ଅନେକ ଲୋକ ଏବଂ ପିଲାମାନଙ୍କର ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଉକ୍ତ ଅଞ୍ଚଳର ଅନେକ ଲୋକେ ଅଭିଯୋଗ କରିଥିଲେ। ହେଲେ ଆରଡି ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା, ଯାହାକୁ ନେଇ କର୍ତ୍ତବ୍ୟ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ କରାଯିବା ପରେ ଏବଂ ବିଧାୟକ ଅମରେନ୍ଦ୍ର ଦାସଙ୍କର ଚାପ ପଡ଼ିବା ପରେ ଖେରସ ଛକଠାରୁ ବଳରାମପୁର ପଞ୍ଚାୟତ ପର୍ଯ୍ୟନ୍ତ ଦୀର୍ଘ 7 କିଲୋମିଟର ରାସ୍ତା ମରାମତି କରି ଲୋକଙ୍କ ଯାତାୟାତ ପାଇଁ ସୁବିଧା କରାଯାଇଛି। ମରାମତି କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକୁ ନେଇ ଉକ୍ତ ଅଞ୍ଚଳରେ ଆରଡି ବିଭାଗ ଅଧିକାରୀ ଜଗତସିଂହପୁର ବିଧାୟକଙ୍କ ପଦକ୍ଷେପ ଏବଂ ଠିକାଦାରଙ୍କ ତୁରନ୍ତ କାର୍ଯ୍ୟାନୁଷ୍ଠାନକୁ ନେଇ ଧନ୍ୟବାଦ ଜଣାଇଛନ୍ତି। ପରିଶେଷରେ କର୍ତ୍ତବ୍ୟ ନ୍ୟୁଜ୍ରେ ଖବର ପ୍ରସାରଣ କରାଯିବା ସହିତ ଅଧିକାରୀଙ୍କ ଉପରେ ବାରମ୍ବାର ଆଲୋଚନା କରି ଲୋକଙ୍କ ସମସ୍ୟା ବୁଝିବା ସହ ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀମାନଙ୍କ ନିକଟରେ ପହଞ୍ଚାଇ ରାସ୍ତାର ସମସ୍ୟାକୁ ଦୂର କରିଥିବାରୁ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଖେରସ ଛକ ନିକଟରେ। ଯେଉଁ ଖେରସ ଛକ ବା ଇରିଗେସନ କାର୍ଯ୍ୟାଳୟ ନିକଟ ଖେରସ ଛକ, ସେଇ ଛକଠାରୁ ବଳରାମପୁର ପର୍ଯ୍ୟନ୍ତ ଯାଇଛି ଏଇ ରାସ୍ତା, ଯାହାକି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଗ୍ରାମୀଣ ସଡ଼କ ଯୋଜନାରେ ଏହି କାର୍ଯ୍ୟ ଆରଡି ବିଭାଗ ପକ୍ଷରୁ କରାଯାଇଥିଲା। ଯେଉଁ କାର୍ଯ୍ୟ କରାଯାଇଥିଲା, କାର୍ଯ୍ୟ ପରେ ଠିକାଦାରଙ୍କ ଦେଖା ମିଳିନଥିଲା ଆଉ ରାସ୍ତା ପାଲଟିଥିଲା ମରଣ ଯନ୍ତା ଥିଲେ। ବାରମ୍ବାର ବିଧାୟକଙ୍କ ନିର୍ଦ୍ଦେଶ ଏବଂ କର୍ତ୍ତବ୍ୟ ନ୍ୟୁଜ୍ର ପ୍ରସାରଣ ପରେ ଆରଡି ବିଭାଗର ନିଦ ଭାଙ୍ଗିଛି। ଦୀର୍ଘ ଦିନ ପରେ ଆଜି ଯାହା ହଉ ଖେରସ ଛକ ନିକଟରୁ ବଳରାମପୁର ପର୍ଯ୍ୟନ୍ତ ବା 7 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ମରାମତି କାର୍ଯ୍ୟ ଚାଲୁ ରହିଛି। ଆଉ ଯାହାକୁ ନେଇ ସାଧାରଣରେ ଆରଡି ବିଭାଗ, ଜଗତସିଂହପୁର ବିଧାୟକକୁ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି।
ଲିଙ୍ଗରାଜ ମହାନ୍ତି, ଆମର ଗାଁ ହେଲା ଗୋପ ବଳରାମପୁର ଗ୍ରାମ ପଞ୍ଚାୟତ ଆମର। ମୁଁ ପ୍ରଥମେ ଧନ୍ୟବାଦ ଦେବି କର୍ତ୍ତବ୍ୟ ନ୍ୟୁଜ୍କୁ, ଯିଏକି ଆମର ଇରିଗେସନ୍ ଅଫିସ୍ ଖେରସ ଛକରୁ ବଳରାମପୁର ପଞ୍ଚାୟତ ପର୍ଯ୍ୟନ୍ତ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ହେଇଥିଲା, ସେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଯାଇଥିଲା। ତାକୁ କର୍ତ୍ତବ୍ୟ ନ୍ୟୁଜ୍ ପ୍ରଥମେ ପ୍ରସାରଣ କରିଥିଲା। ଆମେ ଧନ୍ୟବାଦ ଦେବୁ କର୍ତ୍ତବ୍ୟ ନ୍ୟୁଜ୍କୁ, ଆଉ ଥରେ ମଧ୍ୟ ଧନ୍ୟବାଦ ଦେଉଛୁ। ବଳରାମପୁର ଗ୍ରାମ ପଞ୍ଚାୟତ ବାସୀଙ୍କ ତରଫରୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଯେଉଁ ଏତେ ଦିନ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ 3-4 ବର୍ଷ ହେବ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିଲା। ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେବି, ଆମର ପ୍ରିୟ ବିଧାୟକ ଅମରେନ୍ଦ୍ର ଦାସ ମହୋଦୟଙ୍କୁ। କର୍ତ୍ତବ୍ୟ ନ୍ୟୁଜ୍ରେ ଏ ଖବର ପ୍ରସାରଣ ହେଲା ପରେ ସିଏ ଆରଡି ଡିପାର୍ଟମେଣ୍ଟକୁ ଫୋନ୍ କରିଥିଲେ। ଆମେ ମଧ୍ୟ ଯାଇଥିଲୁ ଆରଡି କାର୍ଯ୍ୟାଳୟକୁ ଏବଂ ସେଠାରେ ଆମକୁ ଜେଇ SDO କହିଥିଲେ ଯେ ଆମେ ଜଲ୍ଦି କାମ ଆରମ୍ଭ କରିବୁ। ଏବଂ ଆରଡି ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଧନ୍ୟବାଦ ଦେବୁ ଯେ ସେ ଯଥାଶୀଘ୍ର କମ୍ପ୍ଲେନ୍ ହେଲା ପରେ ଟିକେ ଡେରି ହେଲା, କିନ୍ତୁ ସିଏ ଯାହା ହଉ କାମ ଆଜି ଷ୍ଟାର୍ଟ ହେଇଛି। ଆମେ ବହୁତ ଏ ବାବଦରେ ଆମେ ବହୁତ ଖୁସି। ମୁଁ ପୂର୍ବରୁ କହିଥିଲି, ପୂର୍ବ ଭିଡ଼ିଓରେ କହିଥିଲି ଯେ ଏ ମୁଦୁପୁର ଠାରୁ ଜଗତସିଂହପୁର ହେଡ଼କ୍ୱାର୍ଟର ଏଇଟା କନେକ୍ଟିଂ ରୋଡ଼। ଏଇଠାରେ ରେଗୁଲାର ବେସିସ୍ରେ 2ରୁ 3 ହଜାର ଲୋକ ଯିବା ଆସିବା କରନ୍ତି।
ଯାହା ହଉ, ମୁଁ କର୍ତ୍ତବ୍ୟ ନ୍ୟୁଜ୍କୁ ଧନ୍ୟବାଦ ଦେବି। ସିଏ ନ୍ୟୁଜ୍ ପ୍ରସାରଣ ପରେ ଆରଡି ଡିପାର୍ଟମେଣ୍ଟକୁ ପ୍ରେସର ପରେ କାମ ଆରମ୍ଭ ହୋଇଛି, ଯେଉଁଟାକି ଖୁସିର ବିଷୟ।
ସୁଧୀର ସ୍ୱାଇଁ, ବଳରାମପୁର ପଞ୍ଚାୟତ, ଗୋପ ମୌଜା। କର୍ତ୍ତବ୍ୟ ନ୍ୟୁଜ୍ ଯେଉଁ ବାଜିଥିଲା, ଯେଉଁ ୟାପରେ ଯେଉଁ କମ୍ପ୍ଲେନ୍ଟ ଆମେ ଦେଇଥିଲୁ, ଆପଣ ତ ନିଜେ ଇଏ କରୁଥିଲେ। ଯାହା ହଉ, ସେ RD department ଧନ୍ୟବାଦ ଦେବି ବା ଆମ MLA ମହାଶୟଙ୍କୁ ଧନ୍ୟବାଦ ଦେବି ଯେ ସେ 10-12 ଦିନ ଭିତରେ କାର୍ଯ୍ୟଟାକୁ ଆରମ୍ଭ କରିଦେଇଛନ୍ତି।
ଏଇ ରାସ୍ତା
ଏପଟରେ ଆଜ୍ଞା ପାଖାପାଖି 5-6ଟା ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି। ଏ ରାସ୍ତା ଯେଉଁ ହିସାବରେ ହେଇଛି, ଆପଣ ତ ସେଟା କହୁଥିଲେ, ଆପଣ ତ କହୁଥିଲେ, ଆପଣ କ'ଣ କହିବେ? ଯାହା ହଉ, ଧନ୍ୟବାଦ ଦେବି ତାଙ୍କୁ ଡିପାର୍ଟମେଣ୍ଟକୁ ଯେ ଯେଉଁ କାମଟା ଆରମ୍ଭ କରିଦେଇଛନ୍ତି। କର୍ତ୍ତବ୍ୟ ନ୍ୟୁଜ୍ ମାନେ ଯେଉଁ ପ୍ରସାରଣ କରିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଲୋକଙ୍କ ସ୍ୱରକୁ ନେଇକି ସରକାରଙ୍କ ପାଖରେ ପହଞ୍ଚେଇଛନ୍ତି। ଯାହା ହଉ, ଆଜି ଆମ ରାସ୍ତାର ନିର୍ମାଣ ଆରମ୍ଭ ତ ଆଜି ହେଇଛି।
ଯେଉଁ ଖେରସ ଛକ ନିକଟରୁ ବଳରାମପୁର ପର୍ଯ୍ୟନ୍ତ ମରଣ ଯନ୍ତା ପାଲଟିଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ ନେଇ ବାରମ୍ବାର କର୍ତ୍ତବ୍ୟ ନ୍ୟୁଜ୍ରେ ପ୍ରସାରଣ କରାଯିବା ପରେ ଆଜି RD ବିଭାଗ ପକ୍ଷରୁ ଏବଂ ଠିକାଦାର ତାଙ୍କର କାର୍ଯ୍ୟ ବା ରାସ୍ତାର ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହାକୁ ନେଇ 7 ଗୋଟି ପଞ୍ଚାୟତ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକମାନଙ୍କ ମନରେ ନାହିଁ ନଥିବା ଖୁସି ବା ନାହିଁ ନଥିବା ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ଆଉ ଯାହାକୁ ନେଇ ଠିକାଦାର ଏବଂ RD ବିଭାଗର ଅଧିକାରୀମାନଙ୍କୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ତା ସହିତ ଜଗତସିଂହପୁର ବିଧାୟକ ବା ଯୁବ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ମଧ୍ୟ ଲୋକମାନେ ଆଜି ଧନ୍ୟବାଦ ଦେଇଛନ୍ତି। ତେବେ RD ବିଭାଗର ଏଭଳି ପଦକ୍ଷେପ ବା ଲୋକଙ୍କର ସମସ୍ୟା ଶୁଣିଥିବାରୁ ଲୋକମାନେ ତାଙ୍କୁ ଅଶେଷରୁ ଅଶେଷ ଧନ୍ୟବାଦ ଦେଇଛନ୍ତି। ତେବେ ଦେଖିବାର ବାକି ରହିଲା ବଳରାମପୁର ପର୍ଯ୍ୟନ୍ତ ଏହି ମରଣ ଯନ୍ତା ପାଲଟିଥିବା ରାସ୍ତାର ମରାମତି କେବେ ସରୁଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ, କର୍ତ୍ତବ୍ୟ ନ୍ୟୁଜ୍।